କୋରାପୁଟ - ବିଶାଖାପାଟଣା 26 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ଠପ୍। ଘାଟଗୁଡ଼ା ନିକଟ ଅସ୍ଥାୟୀ ଡାଇଭର୍ସନ ପୋଲ ଉପରେ ୫ ଫୁଟର ବର୍ଷା ପାଣି ପ୍ରବାହିତ ହେଉଛି। ଜାତୀୟ ରାଜପଥ ଉଭୟ ପଟେ ଅଟକି ରହିଛି ଗାଡ଼ି ମଟର। ପୂର୍ବରୁ 326 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। ଲଗାଣ ବର୍ଷାରେ କୋରାପୁଟ ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କୋରାପୁଟରେ ଜନଜୀବନ ଅସ୍ତବ୍ୟସ୍ତ, ଲଗାଣ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଖାସ କରିକି ବିଶାଖାପାଟଣା 26 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ଠପ୍। ଘାଟଗୁଡ଼ା ନିକଟ ଅସ୍ଥାୟୀ ଡାଇଭର୍ସନ ପୋଲ ଉପରେ ୫ ଫୁଟର ବର୍ଷା ପାଣି। ଜାତୀୟ ରାଜପଥ ଉଭୟ ପଟରେ ଗାଡ଼ି ମଟର ଅଟକି ରହିଛି। ପୂର୍ବରୁ 326 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା। ଲଗାଣ ବର୍ଷାରେ କୋରାପୁଟ ଜିଲ୍ଲାରେ ଜନଜୀବନ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି। ଆପଣ ଦୃଶ୍ୟ ଦେଖୁଛନ୍ତି ବିଭିନ୍ନ ସ୍ଥାନର ଏକ୍ସକ୍ଲୁସିଭ ଚିତ୍ର, କିଭଳି ଭାବରେ କୋରାପୁଟରେ ବିଭିନ୍ନ ଜନବସତି, ରାସ୍ତାଘାଟ ପାଣିରେ ବୁଡ଼ି ଯାଇଛି ଏବଂ ଇଏ ଲଗାତାର ଯେଉଁ ବର୍ଷା ଜାରି ରହିଛି, ଏ ବର୍ଷା ଫଳରେ ଏଭଳି ପ୍ରଭାବ ଦେଖିବାକୁ ମିଳିଛି। ଅମିତ ହୋତା କୋରାପୁଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମିତ, କୋଉ କୋଉ ଜାଗା ବିଶେଷ ଭାବରେ ପ୍ରଭାବିତ ହୋଇଛି, କ'ଣ କେମିତି ବ୍ୟବସ୍ଥା କରାଯାଇଛି ଲୋକଙ୍କ ପାଇଁ, ବିକଳ୍ପ ବ୍ୟବସ୍ଥା?
ମନିକା, ପ୍ରଥମ ତ କହିବା ପାଇଁ ଚାହିଁବି, କୋରାପୁଟ ଜିଲ୍ଲାରେ ଆଜି ସକାଳୁ ଲଘୁଚାପ ଜନିତ ବର୍ଷାରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଯେଭଳି ଭାବେ ଆପଣ ପଚାରୁଥିଲେ, ତ ସବିଶେଷ ତଥ୍ୟ ଦେବି। ତ 326 ନମ୍ବର ଜାତୀୟ ପଥ କୋରାପୁଟ ଠାରୁ ରାୟଗଡ଼ା କହିପାରିବା ଏବଂ 26 ନମ୍ବର ଜାତୀୟ ପଥ କୋରାପୁଟ ଠାରୁ ବିଶାଖାପାଟଣା, ଦୁଇଟି ଜାତୀୟ ରାଜପଥ ବର୍ତ୍ତମାନ ଠପ୍ ହେଇଯାଇଛି। ବଙ୍ଗଲାବାଡ଼ିର ବଙ୍ଗଲାଗୁଡ଼ା ଯେଉଁ ରହିଛି, ବଙ୍ଗଲାଗୁଡ଼ାର ଯେଉଁ ଚବେରୀ ନଦୀ ରହିଛି, ଚବେରୀ ନଦୀର ଅସ୍ଥାୟୀ ପୋଲ ଉପରେ ପାଣି ପ୍ରଭାବିତ ହେଉଛି। ୫ ଫୁଟର ପାଣି ପ୍ରଭାବିତ ହେଉଥିବା ସୂଚନା ମିଳୁଛି। ଅନ୍ୟପଟେ କହିବା, 26 ନମ୍ବର ଜାତୀୟ ରାଜପଥର ଘାଟ ମୋହନପଡ଼ା ନିକଟରେ ଯେଉଁ ଅସ୍ଥାୟୀ ଡାଇଭର୍ସନ ପୋଲ ଅଛି, ତା ଉପରେ ମଧ୍ୟ ୫ରୁ ୬ ଫୁଟର ପାଣି ପ୍ରଭାବିତ ହେଉଥିବା ବେଳେ ଉଭୟ ଜାତୀୟ ରାଜପଥ ବର୍ତ୍ତମାନ ଗାଡ଼ି ଚଳାଚଳ ବନ୍ଦ ରହିଛି। ଅନ୍ୟପଟେ ସେଇଭଳି ଭାବେ ଆମକୁ ସୂଚନା ମିଳିଛି, ବର୍ତ୍ତମାନ ଦଶମନ୍ତପୁରର ଘାଟଗୁଡ଼ା ନିକଟରେ ମଧ୍ୟ ପୋଲ ଭୁଶୁଡ଼ି ଯାଇଛି। ସେଭଳି ଦଶମନ୍ତପୁରର ଅନ୍ୟ ଦୁଇଟି ସୂଚନା ମଧ୍ୟ ରହିଛି। ସେଭଳି ବିଭିନ୍ନ ସ୍ଥାନରେ ପୋଲ ଭୁଶୁଡ଼ିବା ସୂଚନା ମିଳୁଛି। ଅନ୍ୟପଟେ ଲଗାଣ ବର୍ଷା ଜାରି ରହିଛି। ଯେଭଳି ଭାବେ ପୂର୍ବରୁ କହୁଥିଲେ, ଏଭଳି ଯଦି ଲଗାଣ ବର୍ଷା ଜାରି ରୁହେ ତ ନିଶ୍ଚିତ ଭାବେ ବିଭିନ୍ନ ଜଳଭଣ୍ଡାର ଜଳସ୍ତର ବଢ଼ିବ ଏବଂ ଜଳସ୍ତର ବଢ଼ିଲେ ଆଗକୁ ଯେଉଁ ତଳୁଆ ଅଞ୍ଚଳ ଲୋକ ଅଛି, ତାଙ୍କ ପ୍ରତି ବିପଦ ଅଛି। ଅନ୍ୟପଟେ ପୁଣି ଥରେ ଆମେ କିଛି ସମୟ ପୂର୍ବରୁ ଯେ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ତପନ କୁମାର ନାୟକ ସହିତ ଯୋଗାଯୋଗ କରିଥିଲୁ। ସେ ତୁରନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଯେପରି ତଳୁଆ ଅଞ୍ଚଳ କଥା କହିବା, ଯେଉଁ କୋଲାବ ଅଞ୍ଚଳର ତଳୁଆ ଅଞ୍ଚଳ କଥା କହିବା, ଅନ୍ୟପଟେ ରହିଛି ଆମର ଜଲାପୁଟ ଅଞ୍ଚଳର, ମାଛକୋଟ ଅଞ୍ଚଳର, ସେମାନେ ଯେଉଁ ତଳୁଆ ଅଞ୍ଚଳରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ କିଭଳି ତୁରନ୍ତ ସ୍ଥାନାନ୍ତର କରାଯିବ, ସେମାନଙ୍କୁ ତଳୁଆ ଅଞ୍ଚଳରୁ କିଭଳି ସୁରକ୍ଷିତ ସ୍ଥାନକୁ ନିଆଯିବ, ସେ ପ୍ରାଥମିକତା ରହିଛି। ସେ ନେଇ ମଧ୍ୟ ବିଡିଓ, ତହସିଲଦାର, ଆର୍ଆଇ ଏମାନେ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେମାନେ ମଧ୍ୟ
ଇଏ ତମାମ ଭିତରେ ପ୍ରକ୍ରିୟା ଭିତରେ ପୂଜା କିନ୍ତୁ ଫିକା ପଡ଼ିଛି, କାରଣ ବିଜୟା ଦଶମୀ, ଦୁର୍ଗା ପୂଜା ଯେଉଁଭଳି ଭାବରେ ଆଡ଼ମ୍ବର ସହକାରେ ହେବା କଥା, ଯେହେତୁ ବର୍ଷା ଲଗାତାର ଜାରି ରହିଛି, ପୂଜା ଉପରେ ଗୋଟେ ବଡ଼ ପ୍ରଭାବ ପକାଇଛି, ଲୋକଙ୍କର ଖୁସି ଉପରେ ବି ଗୋଟେ ବଡ଼ ପ୍ରଭାବ ପକାଇଛି। ଧନ୍ୟବାଦ ତମାମ ସୂଚନା ପାଇଁ।